ଡ୍ରାଇଭରଙ୍କ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଶାନ୍ତି ଶୃଙ୍ଖଳାରେ ସମ୍ପୂର୍ଣ୍ଣ ସଫଳ। ରାଜ୍ୟ ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ କୁମାର ମେଣ୍ଡୁଲିଙ୍କ ନିର୍ଦ୍ଦେଶକ୍ରମେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ଓ ଆଖପାଖ ଅଞ୍ଚଳରେ ବ୍ଲକ ସଭାପତି ରାମମୋହନ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଆଜି 10 ଦଫା ଦାବି ନେଇ ଶତାଧିକ ଡ୍ରାଇଭର ଷ୍ଟେରିଂ ଛାଡ଼ି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସୂଚନାରୁ ପ୍ରକାଶ ଯେ, ଦୀର୍ଘଦିନ ଧରି ତାଙ୍କରି ଆବଶ୍ୟକତାକୁ ଭିତ୍ତି କରି ସରକାରଙ୍କଠାରେ ଦାବି ଉପସ୍ଥାପନା କରିଆସୁଥିଲେ, କିନ୍ତୁ ସରକାର ତାଙ୍କରି ଦାବିକୁ ଗୁରୁତ୍ୱ ମନେ ନ କରିବା ଯୋଗୁଁ ଏଥିରେ କ୍ଷୋଭ ପ୍ରକାଶ କରି ରାଜ୍ୟର ସମସ୍ତ ଡ୍ରାଇଭର ଷ୍ଟେରିଂ ଛାଡ଼ି ଚକା ବନ୍ଦ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେମାନଙ୍କ ଏହି ଦାବି ଯଦି ପୂରଣ ନ ହୁଏ, ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ ବୋଲି ସଂଘ ତରଫରୁ ସୂଚନା ମିଳିଛି। ଏହି ପରିପ୍ରେକ୍ଷୀରେ ସମସ୍ତ ଡ୍ରାଇଭର ଏକତ୍ରିତ ହୋଇ ବୁଦ୍ଧଖୋଲ ଛକଠାରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ବାହାରି ହାଇସ୍କୁଲ ଛକଠାରେ ବିକ୍ଷୋଭ ତଥା ଧାରଣାରତ ଥିଲେ। ଏହି କାର୍ଯ୍ୟକ୍ରମକୁ ବ୍ଲକ ସମ୍ପାଦକ ପ୍ରକାଶ ଚନ୍ଦ୍ର ପାଢ଼ୀ, ଅନ୍ତର୍ଯାମୀ ବେହେରା, ଦିଲୀପ କୁମାର ସାହୁ, ରଞ୍ଜନ କୁମାର ରାଉତ, ସଞ୍ଜୟ ରାଉତ ଏବଂ ପ୍ରଦୀପ କୁମାର ପ୍ରଧାନ ପ୍ରମୁଖ ସୁପରିଚାଳନା କରିଥିବା ବେଳେ ବାଲିପଦର ଛକ ଏବଂ କରୁଚୁଲି ଛକ ମଧ୍ୟ ଆନ୍ଦୋଳନ ଜାରି ରହିଛି। ଏଥିରେ ଅଞ୍ଚଳର ମଦନ ମୋହନ ପାଠାଗାର ଓ ସାହିତ୍ୟ ସଂସଦ ପ୍ରତିଷ୍ଠାତା ତଥା ସମ୍ପାଦକ ତ୍ରିଲୋଚନ ପଣ୍ଡା ମଧ୍ୟ ରାଜ୍ୟ ଡ୍ରାଇଭର ମହାସଂଘର ଏତାଦୃଶ୍ୟ କାର୍ଯ୍ୟକୁ ସମର୍ଥନ ଜଣାଇ ଭୁରି ଭୁରି ପ୍ରଶଂସା କରିଥିଲେ। ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ ବୋଲି ସଂଘ ତରଫରୁ ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାରୁ ବୁଗୁଡ଼ାରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।
ମୁଁ ପ୍ରକାଶ କୁମାର ପାଢ଼ୀ, ବୁଗୁଡ଼ା ବ୍ଲକ ସମ୍ପାଦକ। ଆମର ମୂଳ ଲକ୍ଷ୍ୟ ଲୋକମାନଙ୍କୁ ହଇରାଣ ହରକତ କରିବାର ଆମର ଉଦ୍ଦେଶ୍ୟ ନୁହେଁ। ଆମର ଶାନ୍ତି ଶୃଙ୍ଖଳା ସହିତ ଆମେ ଷ୍ଟ୍ରାଇକ୍ କରୁଛୁ। ଆମର ଯେହେତୁ ଆମର ପେଟ, ଆମର ପିଲାମାନଙ୍କର ପେଟକୁ ଦେଖିକି ଆମେ ସବୁ ରାସ୍ତାରେ ବସିବାର ଆମର ଉଦ୍ଦେଶ୍ୟ। କୌଣସି ଲୋକର ଆମର ସମ୍ମାନ, କୌଣସି ଲୋକର ଅଧିକାର ହାନି କରିବା ଉଦ୍ଦେଶ୍ୟ ନାହିଁ। ତେଣୁ ଭାଇ, ଆମେ ଶାନ୍ତି ଶୃଙ୍ଖଳା ସହିତ ସରକାରଙ୍କୁ ବି ଆମେ ନିବେଦନ କରୁଛୁ, ଆମର ଦାବି ଗୁଡ଼ିକ ଶୁଣନ୍ତୁ। ଆଉ ଜୟ ଜଗନ୍ନାଥ।
ମୋହନ ସ୍ୱାଇଁ, ବୁଗୁଡ଼ା ଡ୍ରାଇଭର ମହାସଂଘ ସଭାପତି ଦାୟିତ୍ୱରେ ଅଛି।
ଆଜିର କ'ଣ କାର୍ଯ୍ୟକ୍ରମ ଥିଲା?
ଆଜିର କାର୍ଯ୍ୟକ୍ରମ ଥିଲା, ଆମର ସରକାରଙ୍କ ପାଖରେ ଆମେ ଦାବି ଉପସ୍ଥାପନା କରିଥିଲୁ, କୌଣସି ଆମର ଦାବି ପୂରଣ ହେଇନି। ସରକାର ଆମକୁ ଭଣ୍ଡେଇ ଭଣ୍ଡେଇ ଚାଲିଛନ୍ତି। ସେଥିପାଇଁ ଆମେ ଆମର ଆନ୍ଦୋଳନରେ ଜାରି, ବର୍ତ୍ତମାନ ଜାରି ରଖିଛୁ।
କ'ଣ କେତେ ଦଫା ଦାବି?
ଆମର 10 ଦଫା ଦାବି ନେଇକି ଅଛି।
କ'ଣ କ'ଣ ରଖିଛନ୍ତି କହିବେ?
ଆମେ ରଖୁଛୁ, 55 ବୟସ ପରେ ଆମର ପେନ୍ସନ୍ ଦିଆଯାଉ, କୌଣସି ଡ୍ରାଇଭର ମୃତ୍ୟୁ ବା ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରି 20 ଲକ୍ଷ ଟଙ୍କା ତାଙ୍କୁ କ୍ଷତିପୂରଣ ଦିଆଯାଉ, ଯଦି ଅକର୍ମଣ୍ୟ ହୁଅନ୍ତି ତାଙ୍କୁ 10 ଲକ୍ଷ ଦିଆଯାଉ, ଆମର ଯଦି ରାସ୍ତାଘାଟରେ ପାର୍କିଂ ଶୌଚାଳୟର ବ୍ୟବସ୍ଥା କରାଯାଉ, ଆମର ସ୍କୁଲ ବା ଇଏ ଡ୍ରାଇଭର ଛୁଆ ପିଲାଙ୍କର ପାଠପଢ଼ାର ବ୍ୟବସ୍ଥା କରାଯାଉ, ଆମର କିଛି ପାଇଁ ଗୃହର ବ୍ୟବସ୍ଥା କରାଯାଉ। ଏମିତି ଆମର 10ଟା ଦାବି ଆମେ ଉପସ୍ଥାପନା କରୁଛୁ।
ଯଦି ଦାବି ଗ୍ରହଣ ନ କରନ୍ତି?
ଗ୍ରହଣ ନ କଲେ ଆମର ଆନ୍ଦୋଳନ ଏମିତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଜାରି ରହିବ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସରକାରଙ୍କୁ ବାରମ୍ବାର ବାରମ୍ବାର ଆମେ ଦାବି ପୂରଣ କରିବା ପାଇଁ କହିଲେ ମଧ୍ୟ ସେ ଆମର ଦାବିକୁ କର୍ଣ୍ଣଗୋଚର କରୁନାହାନ୍ତି। ଆମର 10 ଦଫା ଦାବି ଯେତେବେଳେ ପର୍ଯ୍ୟନ୍ତ ପୂର୍ଣ୍ଣ ହେଇନି, ଆମେ ଏମିତି ରାଜରାସ୍ତାରେ ଓହ୍ଲେଇବୁ, ଓହ୍ଲେଇଛୁ ଆଉ ଓହ୍ଲେଇଥିବୁ। ଆଉ ଦୀର୍ଘ ଦିନ ସମୟ, ଦୀର୍ଘ ସମୟ ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରଖିବୁ, ଏଭଳି ଆନ୍ଦୋଳନ ଜାରି ରଖିବୁ। ଆମର ଦାବି ଯେତେବେଳେ ପର୍ଯ୍ୟନ୍ତ ପୂରଣ ହେଇନି, ଏମିତି ଆନ୍ଦୋଳନ ଜାରି ରହିବ।
ଏବେ ଯେଉଁ ମେଟ୍ରିକ ପରୀକ୍ଷା ଆରମ୍ଭ ହେଇଛି, ତା ସହିତ ଯେଉଁ ପବ୍ଲିକ ମାନଙ୍କର ଯାତାୟାତ ଅଛି, ଆକୁ ନେଇ କ'ଣ ମାନେ କିଭଳି ମାନେ ଆପଣଙ୍କ ଯେଉଁ ଧାରଣା?
ଆମର ପବ୍ଲିକ ସହିତ କୌଣସି ଅସୁବିଧା କରିବାକୁ ଆମେ ଚାହୁଁନୁ କି ପବ୍ଲିକ ଆମର ଭଲ ସମ୍ପର୍କ। କେବଳ ସରକାର ସହିତ ଆମର ଲଢ଼େଇ। ସେ ଯେତେବେଳେ ପର୍ଯ୍ୟନ୍ତ ଆମ ଦାବି ମାନୁନାହାନ୍ତି, ଏ ଦାବି ଚାଲୁ ରହିବ, ଏ ଦାବି ଆମର ଆନ୍ଦୋଳନ ଚାଲୁ ରହିବ।